ପୁରୀ ଷ୍ଟେସନ ବୁଲି ନାହାନ୍ତି କି ଦେଖିନାହାନ୍ତି, ତାହେଲେ ମୁଁ ଏବେ ଆପଣଙ୍କୁ ପୁରୀ ଷ୍ଟେସନ ଦେଖେଇବି ଆଉ କେମିତି କ'ଣ ସବୁ ରହୁଛି, ଟିକଟ କାଉଣ୍ଟର କେଉଁଠି, ପ୍ଲାଟଫର୍ମ ରହୁଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ ତାହେଲେ ଆମେ ଆଜି ପୁରୀ ଷ୍ଟେସନ ବୁଲିଯିବା। ଏବେ ପୁରୀ ବେଳାଭୂମିରୁ ଷ୍ଟେସନକୁ ଆସିଲି ଆଉ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଥିଲା, ମୁଁ ଏଠି ଚାର୍ଜ କରି ପୁଣି ଏବେ ଆପଣଙ୍କ ସହିତ କଥା ହେଉଛି। ପୁରୀ ଷ୍ଟେସନର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଛନ୍ତି ତାର ଫ୍ରଣ୍ଟ ଭାଗ। ଏବେ ଟାଇମ୍ ରହିଛି 7:32 ବାଜିଛି। ଉପରେ ମଧ୍ୟ ପୁରୀ ଲେଖା ରହିଛି LED ଲାଇଟ୍ରେ। ଆଉ ଏପଟ ସାଇଡ଼୍ରେ ରହୁଛି ଆମ ଟିକଟ କାଉଣ୍ଟର, ଆଉ ଏପଟ ସାଇଡ଼୍ରେ ରହୁଛି ଏଣ୍ଟ୍ରି କରିବାର। ଚାଲନ୍ତୁ ତାହେଲେ ଆମେ ସେ ଭିତରେ ଏଣ୍ଟ୍ରି କରିବା, କେତୋଟି ପ୍ଲାଟଫର୍ମ ରହୁଛି ଆଉ କେମିତି ସବୁ ତାର ରହୁଛି ଷ୍ଟେସନ, ଆମେ ବୁଲିଯିବା। ଇଏ ରହୁଛି ବାହାର ପଟର ଦୃଶ୍ୟ। ରିଜର୍ଭେସନ୍ ଟିକେଟ୍ ପାଇଁ ସ୍ୱତନ୍ତ୍ର ତାଙ୍କର ରୁମ୍ ରହିଛି। ଆପଣ ଏଠି ଦେଖିପାରୁଛନ୍ତି, ସ୍ୱତନ୍ତ୍ର ତାଙ୍କର କାଉଣ୍ଟର ରହୁଛି ରିଜର୍ଭେସନ୍ ପାଇଁ। ଏଇ କାଉଣ୍ଟରଟି ରହୁଛି ଜେନେରାଲ ଟିକେଟ୍, ଆପଣ ଏଠି ଆସି କାଟିପାରିବେ। ଟିକଟ କାଟି ଆସିଲୁ, ଏବେ ଆମେ ଭୁବନେଶ୍ୱର ଯିବୁ। ପୁରୀ ଦେଖିପାରୁଛନ୍ତି ତାର ଫ୍ରଣ୍ଟ ଭାଗ କେତେ ସୁନ୍ଦର ରହୁଛି। ଏପଟ ସାଇଡ଼ରେ ରହୁଛି ଏଣ୍ଟ୍ରି ଟାଇମ୍, ଆମେ ପ୍ରବେଶ କରିବା।
Attention please. Train number 12994 Puri Gandhidham Superfast
front ଭାଗ ବହୁତ ହି ପରିଷ୍କାର ଆଉ କ୍ଲିନ୍ ରହିଛି, ଯାହା ଜଣାପଡ଼ୁଛି। ଆମେ ଭିତରକୁ ଏଣ୍ଟ୍ରି କଲେ ଜଣାପଡ଼ିବ। ଏଥିରେ ପ୍ଲାଟଫର୍ମ 9ଟି ପ୍ଲାଟଫର୍ମ, 8ଟି ପ୍ଲାଟଫର୍ମ ରହିଛି। ଏପଟ ସାଇଡ଼ରେ ରହୁଛି 8, 7, 6, 5, 4, 3, 2 ସେପଟ ସାଇଡ଼ରେ ରହୁଛି।
Gandhidham Superfast Express will leave shortly from Gandhidham Superfast Express platform number 5 से थोड़ी ही देर में रवाना होगी। Your attention please. Train number 12994 Puri Gandhidham Superfast Express will leave shortly from platform number 5. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ଟାଇମ୍ ହେଇଗଲାଣି 7:45ରେ ଗାନ୍ଧୀନଗରକୁ ଯାଉଥିବା ଟ୍ରେନ୍ରେ ଆମେ ଯିବୁ ଭୁବନେଶ୍ୱରକୁ। ସେ 5 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଆମେ 5 ନମ୍ବର ପ୍ଲାଟଫର୍ମକୁ ଯିବୁ। ଆନାଉନ୍ସ ମଧ୍ୟ ହେଇଗଲାଣି। ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ୍। ନିହାତି ଭାବରେ ପୁରୀ ଷ୍ଟେସନଟି ବହୁତ ହି କ୍ଲିନ୍ ରହିଛି, ଯାହା ଆପଣ ଦେଖିପାରୁଛନ୍ତି, ଚକାଚକ ରହିଛି। ଯଦି ପୁରୀ ଆସିଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଆପଣ କୋଣାର୍କ ମଧ୍ୟ ଯାଇପାରିବେ, ଏଠୁ 40 କିଲୋମିଟର ଦୂରରେ ରହୁଛି। ଆଉ ମଧ୍ୟ ଆପଣ ଭୁବନେଶ୍ୱରକୁ ମଧ୍ୟ ଯାଇପାରିବେ, ଯାହା 60 କିଲୋମିଟର ରହୁଛି। ଆପଣ ଯଦି ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଲିଙ୍ଗରାଜ ମନ୍ଦିର ଦେଖିପାରିବେ, ତା ସହିତ ନନ୍ଦନକାନନ ମଧ୍ୟ ଦେଖିପାରିବେ। ମୁଁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଭୁବନେଶ୍ୱରର ପ୍ରତିଟି ପ୍ଲେସ୍ର ଭିଡ଼ିଓ ଆପଣ ଦେଖିପାରିବେ। ପୁରୀ ଷ୍ଟେସନଟି କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ଆଉ ମୁଁ ଆଶା କରୁଛି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ତ ନିହାତି ଯଦି ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। କାର୍ଯ୍ୟକ୍ରମ ତାହେଲେ ଆମେ ଏଇଠି ସାରୁଛୁ। Good night, bye bye, take care, sweet dream, Jay Jagannath.